ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ଶୋଇକି ତ ଉଠେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଏବେ ଟିକେ ଗୋଟେ କାମ ଅଛି, ଯେଉଁଟାକି ଅଫିସ୍ ଆପଣଙ୍କୁ ନେଇକି ଯିବି ଟିକେ ଅଟୋରେ ଚୁଟି କାଟିବା ପାଇଁ। ସେଲୁନ୍ ତାର ଆଜି ରବିବାର, ତ ଭିଡ଼ ଟିକେ ରହିବ, ସେ ଆସିପାରିବନି। ତ ଅଟୋରେ ଟିକେ ନେଇକି ଯିବା ଆଉ କଟେଇକି ନେଇକି ଆସିବା। ଚାଲନ୍ତୁ। ମାନେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ମାମୁନି ରଙ୍ଗ ମାରୁଛି ବାପା ମୁଣ୍ଡରେ ଚୁଟି।
ଭାଇ ମମି ପାଇଁ। ହାତ କାଳିଆ ହେଇଗଲା। ମୁଁ କରିବିନି, ମୋ ତମ ପାଇଁ ମୋ ହାତ କାଳିଆ ହେଇଗଲାଣି।
ଚୁଟିରେ ରଙ୍ଗ କରୁଥିଲା, କହୁଛି ହାତ କାଳିଆ ହେଇଗଲାଣି, ମୁଁ ଆଉ କରିପାରିବିନି, ଠିକ୍ ପଳେଇଲା। ଚାଲନ୍ତୁ ଯିବା। ମାନେ ଆଉ ଆସିକି ତ ପହଞ୍ଚିଯାଇଛି ରଙ୍ଗ ନେଇକି। ଆଉ ସେଠି ମା ତାର ଭାଜୁଛି ସେଠି କିଛି ସୁଲା କ'ଣ ଛତ ଫତ ହବ ନା କ'ଣ ପଣା ସଂକ୍ରାନ୍ତି ପାଇଁ। ଆଚ୍ଛା, ତ ଭଜା ଭଜି ଚାଲିଛି। ଆଉ ଏ ପେଶି ତ ଏତେ ହେବ ବୋଧେ। ଆଜି ନିଆ ହେବ ନା କେବେ ନିଆ ହେବ? ଆଉ ପେଶେଇବା ପୁଣି ଥୁଆ ହେବ। ତ କାମ ପବନ ଫବନ ଦେଲାଣି, ବର୍ଷା ଫର୍ଷା ହେଇବ ନା କ'ଣ। ଆଉ ସେଠି ଟିକେ ଇଏ ଗଛ ଗୁଡ଼ା ସବୁ ବାନ୍ଧି ବୁନ୍ଧା ଦେବା, ହେଇଗଲାଣି। ଚାଲନ୍ତୁ ମାନେ ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ସାରିକି ଏବେ ବାହାରିବା ଦାଦାଙ୍କ ସହିତ ଫ୍ରିଜ୍ ଆନତେ। ଦେଖାଯାଉ ତାପରେ। ସାଙ୍ଗମାନେ, ଆଜି ହେବ ଦହିବରା ଆଳୁଦମ। ତ ବଡ଼ ବୋଉ ଏଇନା ବିରି ଫେଣ୍ଟୁଛନ୍ତି। ବଡ଼ ବୋଉ, କେତେ ସମୟ ଏଇଟା ବତୁରିବ ବିରିଟା?
ହଁ। 10-15 ମିନିଟ୍ ବତୁରିବ।
ତାପରେ ଛଣା ହେବ?
ହଁ।
ଛଣା ହେଲା ପରେ ପୁଣି ସେ ବରାଟା କେତେ ସମୟ ବତୁରିବ?
ବତୁରା ହେଇସାରିଲେ ଛାଙ୍କିକି ଗୋଟେ ଜାଗାରେ ବରା କରିବ, ଦହିବରା ଛୁଙ୍କିକି ପକେଇବ।
ହଁ, ସେ କେତେ ସମୟ ରହିବ ସେଟା?
ଅଧଘଣ୍ଟା ଘଣ୍ଟା।
ମାନେ ବତୁରିବ ସେଟା?
ହଁ।
ତା ଖାଇପାରିବ କେତେବେଳେ?
4ଟା ବେଳକୁ ଖାଇବ।
ଆଚ୍ଛା, ହଁ, 2-3 ଘଣ୍ଟାର ପ୍ରୋସେସ୍ ଆଉ। ହଉ, ଚାଲନ୍ତୁ, ପୁରା ପ୍ରୋସେସ୍ରେ ଆପଣ ଦେଖିବେ କେମିତି କିସ ହେଉଛି। ସାଙ୍ଗମାନେ, ଏବେ ଫ୍ରିଜ୍ଟାକୁ ଯାଇକି ସଫା କରିଦେବା। ଆଉ ସଫା କଲା ପରେ ସେଟାକୁ କାହାକୁ ଗୋଟେ ଏକ୍ସଚେଞ୍ଜ କରେଇଦେବା କ'ଣ ଦେଖିକି ଗୋଟେ। ଏଇଟା ଦେଖନ୍ତୁ, ଏ ସବୁ କାଟି ଦେଇଛି। ଏଇଟା ଫ୍ରିଜ୍ଟା ଆପଣ ଡବଲ୍ ଡୋର୍ଟା ନେଇକି ସଫା କରିଦେବା ଟିକେ। ଏସବୁ ମଳି ବସିଛି, ସଫା କରିଦେଲା ପରେ ଆମେ ତ ଏବେ ଫ୍ରିଜ୍ଟା ସଜେଇକି ଆଇଲେ। ତାପରେ ଏବେ ଆଉ ଯେଉଁ ଅଳିଆ ହେଇଥିଲା ସବୁ ସଫା କଲୁ। ତାପରେ ମାମୁନିର ମଇଳା କରୁଛ ପକେଇକି ଦେଖନ୍ତୁ ଅନୁ ମଇଳା ସାରିକି ତାପରେ କଥାବାର୍ତ୍ତା ହେବା। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଗୋଟେ ଫ୍ରିଜ୍ଟା ଆଣିବା। ଆପଣମାନଙ୍କୁ ଦେଖିଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ନେଇକି ଆସିବା। ଏଇଟା ବୋଉ ବସି।
ସେଇଟା ଚୁରି ଗୋଟେ।
ଦହିବରାଟା ଆଜି ହେଇଛି, ତ ସେଟା ଦେଖନ୍ତୁ।
ସେଇଟା ରଖିଛି, ତାର ପ୍ୟାକେଟଟା ଆଣିବୁ, ପକେଇଦେ।
ଦହିବରା ପିଆଜ ଫିଆଜ ପଡ଼ିଛି। ଏଠି ଆଳୁ କଷା, ଆଳୁ କଷା, ତାପରେ ଖାଇବା। ଆଉ ଚାଲନ୍ତୁ।